ଦିନକୁ ଦିନ କରୋନା ଗ୍ରାଫ ଉପରମୁହାଁ ରହୁଥିବା ବେଳେ କରୋନା କବଳରୁ ଲୋକଙ୍କୁ ସୁରକ୍ଷିତ ରଖିବାକୁ ରାଜ୍ୟ ସରକାର ଲକଡାଉନ ସଟଡାଉନର ପଦକ୍ଷେପ ଗ୍ରହଣ କଲେ, ଯାହାଫଳରେ କରୋନା ସଂକ୍ରମଣ ରୋକିବାରେ ଲକଡାଉନ ସାହାଯ୍ୟ କରିବ। ହେଲେ ଏହାରି ମଧ୍ୟରେ ଢେଙ୍କାନାଳ ଜିଲ୍ଲା ଦେଓଗାଁ ପଞ୍ଚାୟତ ଅନ୍ତର୍ଗତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଠାରେ କୋଭିଡ-19ର ସାମାଜିକ ଦୂରତା ଉଲ୍ଲଂଘନ କରାଯାଇଥିବା ଦେଖିବାକୁ ମିଳିଛି। ସାମାଜିକ ଦୂରତା ଉଲ୍ଲଂଘନ କରାଯାଇ ଚାଲିଛି କେନ୍ଦ୍ରରେ ଟିକାକରଣ। ଖାଲି ଟିକାକରଣ କେନ୍ଦ୍ରରେ ସାମାଜିକ ଦୂରତା ବା କୋଭିଡ ନିୟମ ଉଲ୍ଲଂଘନ କରାଯାଇଛି ତାହା ନୁହେଁ, ଦେଓଗାଁ ପଞ୍ଚାୟତ ହାଟରେ ମଧ୍ୟ ସାମାଜିକ ଦୂରତା ଉଲ୍ଲଂଘନ କରିଥିବାରୁ ଗନ୍ଦିଆ ଥାନା ଅଧିକାରୀ ପହଞ୍ଚି ଲୋକଙ୍କୁ ସଚେତନ କରିଥିଲେ। ଦେଓଗାଁରୁ ଦିବ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।